ସବୁ ଦୀପ ଆମର ପାଣି ପକେଇଲେ ସେ ଜଳିବ। ଦେଖନ୍ତୁ, ପାଣି ପକେଇଲେ ଜଳିବ। ଦେଖନ୍ତୁ, ଇଏ କୌଣସି ତେଲ ନାହିଁ, କିଛି ନାହିଁ, ପାଣି ପକେଇଲେ ଜଳୁଛି। ଏଟା ପିଆ ପାଣି ଆଜ୍ଞା, ପିଆ ପାଣି ଆଜ୍ଞା, କୌଣସି କିଛି ଏସେନ୍ସ କିଛି ମିଶିନି, ଖାଲି ପାଣି ପକେଇଲେ ସେ ଦୀପ ସେ ଜଳୁଛି। ଶିବଲିଙ୍ଗ ଦେଖନ୍ତୁ, ଶିବଲିଙ୍ଗ ମଧ୍ୟ ଜଳିବ। ପାଣି ପକେଇଲେ ସବୁ ଜଳିବ।
ହ୍ୟାଲୋ, ମୁସ୍କାନ ଏଣ୍ଟରପ୍ରାଇଜେସ୍।
ଯଦି ଆମର କୌଣସି ରିସ୍କ ରହୁଛି, ସେଟା କଣ ଓଲଟେଇ ଦେବେ, ଆକୁ ଖୋଲିଦେବେ, ତ ସିଏ ତିନିଟା ଟିଂ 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 ହେଲା, ତ ସିଏ ଅଟୋ ସ୍ମାର୍ଟ ମୋଡ ପଳେଇ ଆସିଲା, ତ ସିଏ ସାଉଣ୍ଡ ଜୋରେ ହବ।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭାଇଚାରାର ମାଟି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଅବସ୍ଥିତ ଗୋଟେ ଏଣ୍ଟରପ୍ରାଇଜେସ୍, ଯାହା ଆପଣ ଜାଣିଥିବେ, ଆଜିକୁ 10 ବର୍ଷ ଧରି ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବେ ଆପଣଙ୍କ ସେବା କରି ଆସୁଅଛି। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ମୁସ୍କାନ ଏଣ୍ଟରପ୍ରାଇଜେସର କଥା। ମୁସ୍କାନ ଏଣ୍ଟରପ୍ରାଇଜେସ୍ ଆଜିକୁ 10 ବର୍ଷ ଧରି ଆପଣମାନଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଦୋକାନ ଅଛି କି, ଗୋଟେ ଛୋଟ ସପ୍ ଅଛି କି? ଯଦି ଆପଣଙ୍କର କିଛି ଦୋକାନ ଅଛି, କିଛି ସପ୍ ଅଛି, ଆପଣମାନଙ୍କ ପାଇଁ ଆସିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଏଠୁ ଗ୍ୟାଜେଟ୍ ନେଇପାରିବେ, ଭେରାଇଟିର ଗ୍ୟାଜେଟ୍, ତାକୁ ଆପଣ ବିଜନେସ୍ କରିପାରିବେ। ସେ ବିଜନେସ୍ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଦେବ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଗକୁ ଆସୁଛି ଦିୱାଲି। ଦିୱାଲି ପାଇଁ ଆସିଛି ଲାଟେଷ୍ଟ କଲେକ୍ସନ। ଏମିତି ଦୀପ ଆସିଛି, ଯେଉଁ ଦୀପ ତେଲ ନୁହେଁ, ପାଣିରେ ଜଳିବ, ପାଣିରେ ଜଳିବ ଦୀପ। ଏମିତି ବହୁତ ସାରା ଗ୍ୟାଜେଟ୍ ଅଛି। ତ ଚାଲନ୍ତୁ ଯିବା ମୁସ୍କାନ ଏଣ୍ଟରପ୍ରାଇଜେସ୍ ଭିତରକୁ, କଥା ହେବା, ଏକ୍ସପ୍ଲୋର କରିବା, ଗୋଟିଏ ପରେ ଗୋଟିଏ ସମସ୍ତ ଇନଫର୍ମେସନ ଗ୍ୟାଦର କରିବା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ମୁସ୍କାନ ଏଣ୍ଟରପ୍ରାଇଜେସର ସମସ୍ତ ଗ୍ୟାଜେଟ୍ ଆପଣଙ୍କ ବେପାରକୁ ଆହୁରି ଆଗକୁ ନବ, ଆହୁରି ଆପଣଙ୍କୁ ଲକ୍ଷାଧିକ ଟଙ୍କା ଇନକମ୍ କରିବାରେ ସାହାଯ୍ୟ ସହଯୋଗ କରିବ। ତ ଆସନ୍ତୁ ଯିବା ମୁସ୍କାନ ଏଣ୍ଟରପ୍ରାଇଜେସ୍ ଭିତରକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ମୁସ୍କାନ ଏଣ୍ଟରପ୍ରାଇଜେସର ମ୍ୟାନେଜିଂ ଡିରେକ୍ଟର ରବି ନାରାୟଣ ସାର୍। ସାର୍, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
Welcome, welcome ପବିତ୍ର, ବସନ୍ତୁ ବସନ୍ତୁ।
ଆଜ୍ଞା ସାର୍, ନିଶ୍ଚିତ ଭାବେ ସମସ୍ତଙ୍କ ବିଶ୍ୱାସ ଆପଣ ଜିତି ପାରିଛନ୍ତି ଆଜିକି 10 ବର୍ଷ ଧରି। ସାର୍, ଏଥର କଣ କଣ ସବୁ ନ୍ୟୁ ଲାଟେଷ୍ଟ କଲେକ୍ସନ ଅଛି, ଯାହାକି ଆମ ସମସ୍ତ କଷ୍ଟମର ମାନଙ୍କୁ ମନକୁ କିଣି ନେଇପାରିବ?
ଜୟ ଜଗନ୍ନାଥ। ଆମର ତ ସବୁବେଳେ ଟ୍ରାଏ କରାଯାଉଛି ନୂଆ ନୂଆ ଜିନିଷ ମାର୍କେଟ ଦେବା ପାଇଁ। ଆମର ବହୁତ ବିଜନେସ୍ ଅଛି, ସ୍ମାର୍ଟ ଗ୍ୟାଜେଟ୍ ହଉ କି ମୋବାଇଲ ହଉ କି ଆମର ଜୁସ୍ ମେସିନ୍ ହଉ, ଲସି ମେସିନ୍ ହଉ, ଗ୍ଲୁକୋଜ ମେସିନ୍, ସବୁ ପ୍ରକାର ବିଜନେସ୍ ଆମ ପାଖରେ ଅଛି। ଯଦି ଆମେ ସବୁ ବିଜନେସ୍ ଦେଖିବାକୁ ଚାହୁଁଛନ୍ତି, ଆମର ପର୍ସନାଲ ବି ଆଇଡି ଅଛି ୟୁଟ୍ୟୁବରେ, ମୁସ୍କାନ ଏଣ୍ଟରପ୍ରାଇଜ ବ୍ରହ୍ମପୁର ମାରିବେ ତ ଆମର ଆଇଡି ବି ଦେଖେଇବ। ସେଇଟା ଆପଣ ସବସ୍କ୍ରାଇବ କରୁଛନ୍ତି, ଆମର ପ୍ରତି ମାସରେ ଭିଡ଼ିଓ ବି ପଡୁଛି, ନୂଆ ନୂଆ ବିଜନେସ୍ ଦେଖିପାରିବେ। ଯଦି ଆମର ଡିଟେଲ୍ସ ସବୁ ଦେଖିବାକୁ ଚାହୁଁଛନ୍ତି କ'ଣ ଜିନିଷ ଆମ ପାଖରେ ଅଛି, ତାର ମଧ୍ୟ ଗୋଟେ ଆପ୍ଲିକେସନ ଆମର ଅଛି ହ୍ୱାଟ୍ସଆପ୍ରେ। ଆମର ହ୍ୱାଟ୍ସଆପ୍ ନମ୍ବର ଅଛି 7978662274। ସେ ନମ୍ବର ଯଦି ଆପଣ ହ୍ୱାଟ୍ସଆପ୍ରେ ଖାଲି ମୋତେ ହାଇ କରୁଛନ୍ତି, ଆପଣଙ୍କୁ ଏଇଟା ସବୁ ଲିଙ୍କ୍ ଯିବ। ଦେଖନ୍ତୁ, ଏଇଟା ଲିଙ୍କ୍ ଯିବ ଆପଣଙ୍କୁ। କ'ଣ ଯାଉଛି? "Thank you for contacting. This link is juice machine, this link is smart gadget, this link is mobile accessories, this link is YouTube video." ଯଦି ଆମେ ଧରନ୍ତୁ ଗ୍ୟାଜେଟ୍ ଦେଖିବାକୁ ଚାହୁଁଛେ, ଗ୍ୟାଜେଟ୍ ଲିଙ୍କ୍ ଆମେ ଟଚ୍ କରିବା, ତ ଆପଣ ସେ କ'ଣ କରିବ, ଟୋଟାଲ ଗ୍ୟାଜେଟ୍ ଆମକୁ ଦେଖେଇଦେବ, କ'ଣ କ'ଣ ଜିନିଷ ଆମ ପାଖରେ ଅଛି, କ'ଣ କ'ଣ ରେଟ୍ ଅଛି, ତାର ଫଙ୍କସନ୍ କ'ଣ, ସବୁ ଜିନିଷ ୟୁଜ୍ ଦେଖନ୍ତୁ, ଯଦି ଆମେ ଟଚ୍ କରିବା ଗୋଟେ ଜିନିଷକୁ, ତା ସାଇଡ଼୍ ତାର ଭିଡ଼ିଓ ବି ଅଛି, ଭିଡ଼ିଓ ବି ଆପଣ ଟଚ୍ କରି ଦେଖିପାରିବେ, ତାର ୟୁଜ୍ କ'ଣ ହେଉଛି, ଏସବୁ ଜିନିଷ ଆପଣ ଦେଖିପାରିବେ। ଯଦି ଆପ୍ଲିକେସନ ଯାଇକି ଦେଖିବେ କ'ଣ, ହ୍ୱାଟ୍ସଆପ୍ ନମ୍ବର ହେଉଛି 7978662274। ଏ ନମ୍ବରରେ ଖାଲି ହାଇ ଲେଖିବେ, ଆପଣଙ୍କୁ ଟୋଟାଲି ଲିଙ୍କ୍ ଯିବ। ସେଇଟା ଆପଣ ଚାହିଁଲେ ଅର୍ଡର ବି ଦେଇପାରିବେ। ଆମର ଓଡ଼ିଶାର ଏନି ଲୋକେସନକୁ ଆମେ ପଠାଇ ପାରୁଛୁ, ସବୁ ଜାଗା ଆମର ବସ୍ ବି ଅଛି, ଓଡ଼ିଶା ବାହାରେ ବି ପଠାଇ ପାରୁଛି। ବଟ୍ ରହିଲା କ୍ୱାଣ୍ଟିଟି କଥା। ଏ ଯେଉଁ ଗେଜେଟ୍ ଆଇଟମ୍ କି ଦୀପ ଆଇଟମ୍, ଦୀପାବଳି ପାଇଁ ଦୀପ ସବୁ ଅଣାହେଇଛି, ଏସବୁ କ୍ୱାଣ୍ଟିଟି ରେଟ୍ ରହୁଛି। ଯଦି ଆମେ ଲୁଜ୍ ନେବା ଅଲଗା ରେଟ୍ ରହିବ, ଯଦି କ୍ୱାଣ୍ଟିଟି ନେବା ତାର ଅଲଗା ରେଟ୍ ରହିବ। ଆପଣ 6 ପିସ୍ ମାଗିଲେ 6 ପିସ୍ ବି ଦୀପ ଦିଆହେବ, ବଟ୍ ଆସିକି ନେବାକୁ ପଡ଼ିବ। ଯଦି ଆମେ ପଠାଇବା ସିଷ୍ଟମ କରିବୁ, ମିନିମମ୍ 3000 ଆମାଉଣ୍ଟ ହେଲେ ପଠେଇବୁ, 3000 ତଳକୁ ପଠେଇବୁନୁ। 3000 ଉପରୁ ଯେତେ ନେଲେ ମଧ୍ୟ ପଠେଇ ପାରିବୁ, ବଟ୍ ଆସିକି ନେଲେ ଆପଣଙ୍କ ପାଇଁ ବେଷ୍ଟ। ସବୁ ଜିନିଷ ଦେଖିବେ, ଜାଣିବେ, ତାପରେ ଯାଇ ଯାହା ଚାହିଁ ନେଇପାରିବେ।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଆସିବେ, ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ଆପଣଙ୍କ ମନକୁ କିଣି ନେଲା ଭଳି ଜିନିଷ ପାଇବେ ହୋଲସେଲ ରେଟ୍ରେ। ଦିୱାଲି ପାଇଁ ଆପଣଙ୍କ ହାତରେ ପ୍ରାୟତଃ ଦେଢ଼ ମାସ ସମୟ ଅଛି, ତା ଭିତରେ ଆପଣ ଆସିବେ, ଯଦି କଲ୍ କରିବେ।
ଦିୱାଲି ପର୍ଯ୍ୟନ୍ତ ଜିନିଷ ରହୁନି ଆଜ୍ଞା, ଦଶହରା ପରେ ପରେ ଜିନିଷ ଖାଲି ହେଇଯାଉଛି। ଆମର ଗଲା ବର୍ଷ ସେମ୍ ସିଚୁଏସନ୍ ହେଇଥିଲା, ଦଶହରା ପରେ ଯେତେ ଲୋକ ଆସିଛନ୍ତି ସବୁ ରିଟର୍ନ ଯାଇଛନ୍ତି, କିଛି ଆମ ପାଖରେ ଷ୍ଟକ୍ ହିଁ ରହୁନି।
ତାପରେ କମ ସମୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁବ କମ ସମୟ, ଆପଣମାନେ ତା ଦେହରେ କଲ୍ କରି ମନପସନ୍ଦ ଜିନିଷ ନେଇପାରିବେ।
ଏଥିରେ ବହୁତ ପଇସା ବି କମିପାରେ। ଏ ଯୋଉ ଦୀପାବଳି ପାଇଁ ଆଣାହେଇଛି ଯୋଉ ୱାଟର ସେନ୍ସର ଦୀପ, ଯେତେ ଲୋକ ଗଲା ବର୍ଷ ନେଇଛନ୍ତି ତାଙ୍କ ବହୁତ ପଇସା ବି କମେଇଛନ୍ତି। ଆର ଯେତିକି କିଣା ତାର 3 ଗୁଣ ରେଟ୍ରେ ବି ବିକା ହଉଛି। ପ୍ଲସ୍ ଲାଟେଷ୍ଟ ଜିନିଷ ରାସ୍ତା କଡ଼ରେ ହଉ, ଛତା ପକେଇ ହଉ, ଠେଲା ଗାଡ଼ିରେ ଯୋଉଠି ରଖିବେ ବିକିଲେ ମଧ୍ୟ ଦୀପରେ ଆପଣ ବହୁତ ପଇସା କମେଇ ପାରିବେ।
ଆଜ୍ଞା ସାର୍, ବର୍ତ୍ତମାନ ପାଇଁ ଆମେ ଦେଖିବା ଗୋଟେ ପରେ ଗୋଟେ ଦୀପ କଣ ବେନିଫିଟ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖନ୍ତୁ ଦିୱାଲି ପାଇଁ ଏ ଦୀପ।
ଏ ସବୁ ଦୀପ ଆମର ପାଣି ପକେଇଲେ ସେ ଜଳିବ। ଦେଖନ୍ତୁ, ପାଣି ପକେଇଲେ ଜଳିବ। ଦେଖନ୍ତୁ, ଇଏ କୌଣସି ତେଲ ନାହିଁ, କିଛି ନାହିଁ, ପାଣି ପକେଇଲେ ଜଳୁଛି।
ଦେଖନ୍ତୁ ଏ ପାଣି ଦେଖନ୍ତୁ, ଦେଖନ୍ତୁ ମୋତେ ପାଣି ଦେଖନ୍ତୁ, ଏଆଡ଼େ ଦେଖନ୍ତୁ, ଏଟା ପିଇବା ପାଣିଟା ଆଗା, ପିଇବା ପାଣି ଆଗା, କୌଣସି କିଛି ଏକ୍ସେସ୍ କିଛି ମିଶିନି, ଖାଲି ପାଣି ପକେଇଲେ ସେ ଦୀପ ସେ ଜଳୁଛି। ଶିବଲିଙ୍ଗ ଦେଖନ୍ତୁ, ଶିବଲିଙ୍ଗ ମଧ୍ୟ ଜଳିବ। ପାଣି ପକେଇଲେ ସବୁ ଜଳିବ ଏଇଟା। ଆଉ ତେଲ ପକେଇବା ଦରକାର ନାହିଁ, କିଛି ନାହିଁ। ଯଦି ଆମେ ଇଏ ଦେଖିବା, ଦେଖନ୍ତୁ, ଇଏ ହେଉଛି ପଞ୍ଚମୁଖୀ ଦୀପ। ଆକୁ ଇଏ ଖାଲି ବ୍ୟାଟେରୀ ଜଳିବ।
ଆଜ୍ଞା।
ପଞ୍ଚମୁଖୀ ଦୀପ।
ଇଏ ଏମିତି ସାର୍ କେତେ ସମୟ ଜଳିବ?
ତା ବ୍ୟାଟେରୀ ସରିଲା ପର୍ଯ୍ୟନ୍ତ ଜଳିବ, ପାଖାପାଖି 4 ଦିନ 5 ଦିନ ସେ ଜଳିବ।
ଇଏ ଯୋଉ ପାଣିରେ ପକେଇ ଜଳୁଛି, କେତେ ସମୟ ଜଳିବ?
4-5 ଦିନ ସେ ଜଳିବ।
5 ଦିନ ଜଳିବ।
ଯଦି ଆମେ ମ୍ୟୁଜିକ୍ ବାଲା ଦେଖିବା, ଶିବଲିଙ୍ଗ ଦେଖନ୍ତୁ, ମ୍ୟୁଜିକ୍ ବାଲା ଇଏ ମଧ୍ୟ ନେଇପାରିବେ ଦୀପାବଳି ପାଇଁ। ଯଦି ଆମେ ଗେଜେଟ୍ ଆଇଟମକୁ ଯିବା, ଦେଖନ୍ତୁ, ଗେଜେଟ୍ ଆଇଟମ ଆମ ପାଖରେ ଅଛି ଏସବୁ। ଏସବୁ ହେଉଛି ଆମର କାକ୍ଟସ୍, ଏସବୁ ଜିନିଷ ଅଛି, ଯୋଉଟାକି ଛୋଟ ପିଲାଙ୍କ ଆଇଟମ ଏ ଯାକ। ହ୍ୟାଲୋ, ହାଏ, ସେ ମ୍ୟୁଜିକ୍ ଦେଲେ ମ୍ୟୁଜିକ୍ ବି କରିବ। ଏ ସବୁ ଗେଜେଟ୍ର ଦିଅନ୍ତୁ।
ଗୋଟେ ଖାଲି କହିବା। Okay, hello, Muskan Enterprises, happy Diwali.
ଏଇଟା
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖନ୍ତୁ କେମିତି ସୁନ୍ଦର ଜିନିଷଟି, ଆପଣ ମଧ୍ୟ ଏମିତି ନେଇପାରିବେ।
ଯାହା କହିବେ ସେ ତାହା କହିବ,
ଆପଣ ଯାହା କହିବେ ଏ ତାହା କହିବ, ମ୍ୟୁଜିକ ମଧ୍ୟ ବାଜିବ।
ପ୍ଲସ୍ ମ୍ୟୁଜିକ୍ ବି ବାଜିବ। ହଁ, ଏ ଗେଜେଟ୍ ଯାହା ଯାହା ଦେଖେଇବି ସବୁ ଯାହାର ସାଇଡ଼୍ ତା ଭିଡ଼ିଓ ବି ଚାଲିଛି, ତାର ଅପରେସନ୍ କୌଣସି ଆପଣ ଦେଖିପାରିବେ।
ଆଜ୍ଞା।
ପ୍ଲସ୍ ଏ କୌଣସି ଜିନିଷର ମୁଁ ରେଟ୍ ବି କହିବାକୁ ଚାହୁଁନି, କାହିଁକି ନା ଏ ଭିଡ଼ିଓ ଆପଣ ହୋଲସେଲ୍ ବାଲା ଦେଖିବେ, ଡିଷ୍ଟ୍ରିବ୍ୟୁଟର ବାଲା ଦେଖିବେ, ପ୍ଲସ୍ କଷ୍ଟମର ବି ଦେଖିବେ। ମୁଁ ଯଦି ପ୍ରାଇସ୍ କହିଦେବି, ଅସୁବିଧା କ'ଣ ହେବ ନା, ବିକିବା ଲୋକ ତାକୁ ବିକିବାଟା ଅସୁବିଧା ହେଇଯିବ। ଆପଣ ନିଜେ ଫୋନ୍ କରିପାରିବେ, ଆମର ପ୍ରାଇସ୍ ଲିଷ୍ଟ ବି ଅଛି, ଆପଣଙ୍କୁ ପର୍ସନାଲି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯିବ। ଆମର ଯେଉଁ ଆପ୍ଲିକେସନ୍ ଅଛି ସେ ହେଉଛି ଆମର customer price, but wholesale price ଅଲଗା ଅଛି, ସେଇଟା ଆପଣଙ୍କୁ ପର୍ସନାଲି ଦିଆଯାଇପାରିବ।
ଆଜ୍ଞା। ଆଉ ଦର୍ଶକ ବନ୍ଧୁ, ବଡ଼ କଥା ହେଲା ଦେଖନ୍ତୁ, ସେଇ ଦୀପ, ଯୋଉ ଦୀପ ରବି ସାର୍ ଦେଖେଇଲେ, ଇଏ ଦୀପ ପାଣିରେ ଜଳୁଛି। ମୋ ହାତରେ ବର୍ତ୍ତମାନ ପାଇଁ ଯୋଉ ଦୀପ ଆପଣମାନେ ଦେଖୁଥିବେ, ଏଥିରେ ତେଲ ଲାଗିବ ନାହିଁ କି ସଳିତା ଲାଗିବ ନାହିଁ, ପାଣିରେ ଜଳିବ ଦୀପ, ତା ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ। ବିଶ୍ୱାସ ନହେଲେ ବି କଥାଟା ସମ୍ପୂର୍ଣ୍ଣ ଭାବେ ସତ। ପାଣି ପଡ଼ିଛି, ଦୀପ ଜଳୁଛି, ଏଟା 4 ଦିନ ପର୍ଯ୍ୟନ୍ତ ଜଳିବ। ଯଦି ଆପଣ ଚାହୁଁଛନ୍ତି ଏଭଳି ଦୀପ ବିଜନେସ୍ କରିବା ପାଇଁ, ଗୋଟେ ଭଲ ଦାମରେ ଯଦି ନେବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ଯୋଗାଯୋଗ କରିପାରିବେ ବ୍ରହ୍ମପୁରରେ ଅବସ୍ଥିତ ମୁସ୍କାନ ଏଣ୍ଟରପ୍ରାଇଜେସ୍ ସହିତ। ବର୍ତ୍ତମାନ ପାଇଁ ଅନ୍ୟ ଗୋଟେ ଜିନିଷ ଦେଖିବା, ସୁନ୍ଦର ଗ୍ୟାଜେଟ୍ ଦେଖନ୍ତୁ।
ଇଏ ହେଉଛି ଆମର ଗ୍ୟାଜେଟ୍ ଆଇଟମ୍, ଯେଉଁଟାକି ଷ୍ଟାର ମାଷ୍ଟର। ଆମେ ଯେଉଁ ବେଡ଼ରୁମ୍ ଯେଉଁ ଲଗାଉଛେ ବେଡ୍ ଲାଇଟ୍, ଲଗେଇବା ଅପେକ୍ଷା ଇଏ ଯଦି ଲଗେଇବା, ଆମର କ'ଣ ହେବ ସେ ଦେଖନ୍ତୁ, ଜହ୍ନ ତାରା ସବୁ ସେ ଆସିବ କଲର୍, ପ୍ଲସ୍ ସେ ମୁଭିଂ ବି ହେବ। ତା ସାଇଡ଼୍ ତାର ଭିଡ଼ିଓ ବି ଚାଲିଛି, ଦେଖନ୍ତୁ କୋଉ ପ୍ରକାର କାମ କରୁଛି। ସବୁ ଜାଗା ଲାଇଟ୍ ଯଦି ବନ୍ଦ କରିଦେବା, ତାହେଲେ ସେ ବଢ଼ିଆ ଲାଇଟିଂ ଆସିବ। ତାପରେ ନେକ୍ସଟ ଆମର ଆସୁଛି କ'ଣ? Mosquito killer. Mosquito killer ମାନେ ଆମେ ଯେଉଁ ମଶା ବ୍ୟାଟ୍ ୟୁଜ୍ କରୁଛେ କି ଆମେ କଏଲ୍ ଲଗାଉଛେ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ସେ ଧୂଆଁଟା ଖରାପ ରହୁଛି। ଇଏ ଯଦି ୱାନ୍ ଟାଇମ୍ ଲଗେଇଦେଲେ ସେ ଲାଇଫ୍ ଟାଇମ୍ ଆପଣ କାମ କଲା। କ'ଣ ଏଟା ତାର ଲାଇଟ୍ ଗୋଟେ ଆସିବ, ବ୍ଲୁ ଲାଇଟ୍ ଆସିବ। ସେ ଲାଇଟ୍ ଦ୍ୱାରା ସେ ମଶା ଯେତିକି ସବୁ ଭିତରେ ଲାଗିଯିବେ। ପ୍ଲସ୍ ଛୋଟ ପିଲାଙ୍କ ହାତ ନ ଯିବା ପାଇଁ ସବୁ ଫାଇବର ଦିଆଯାଇଛି। ପ୍ଲସ୍ ପଡ଼ିଲେ ମଧ୍ୟ କିଛି ହେବନି, ପୁରା ଫାଇବରଟା ଇଏ ଆପଣ ତଳେ ପକେଇଲେ ମଧ୍ୟ କିଛି ହେଇପାରିବନି, ସେ ସେମ୍ ସେମ୍ ରହିବ। ନେକ୍ସଟ ହେଉଛି ଆମର ଟେମ୍ପରେଚର ବୋଟଲ। ଟେମ୍ପରେଚର ବୋଟଲ ମାନେ ଆମେ ଯଦି ଏଥିରେ ଗରମ ପାଣି ରଖିବା କି ଥଣ୍ଡା ପାଣି ରଖିବା, ଯାହା ରଖିବା, ସେ 8 ଘଣ୍ଟା ପର୍ଯ୍ୟନ୍ତ ସେମ୍ ରହିବ। ପ୍ଲସ୍ ଉପରେ ସେ ଟେମ୍ପରେଚର ବି ଦେଖେଇବ, ତା ଭିଡ଼ିଓ ବି ସାଇଡ଼୍ ଚାଲିଛି, ଦେଖିପାରିବେ। ନେକ୍ସଟ ହେଉଛି ଆମର ଏଲଇଡି ମ୍ୟୁଜିକ୍ ବଲ୍ବ। ଆମେ ଯଦି ଘରେ ବଲ୍ବଟା ଲଗେଇବା, ତାର 7ଟାରୁ 8ଟା କଲର୍ ଆମେ ଚେଞ୍ଜ କରିପାରିବା। ପ୍ଲସ୍ ତାରେ ମ୍ୟୁଜିକ୍ ବି ଶୁଣିପାରିବା। ଆମେ ଯଦି ମୋବାଇଲରୁ ତାକୁ ବ୍ଲୁଟୁଥ୍ ଲଗେଇଦେବା, ତାର ଗୀତ ବି ଶୁଣିପାରିବା, ପ୍ଲସ୍ ଲାଇଟ୍ ବି ଦେଖିପାରିବା। ନେକ୍ସଟ ହେଉଛି ଆମର ଇଏ, ଆମେ ଯେଉଁ ୟାକୁ ଯଦି ଆମେ କନେକ୍ଟ କରିଦେବା, ଯେତେ ଲମ୍ବା ଅଛି ସେତେ ଲମ୍ବା ହେବ। ଆମର ଯେଉଁ ଫ୍ୟାନ୍ ଅଛି, ସିଲିଂ ଅଛି, ଯେଉଁଟାକି ଆମ ହାତ ପାଉନି, ସେତିକି ପର୍ଯ୍ୟନ୍ତ ପୁରା ଯେତେ ଲମ୍ବା ସେତେ ଲମ୍ବା ହେବ। ପ୍ଲସ୍ ଇଏ ଯୋଉଠି ଚାହିଁଲେ ସେ ବେଣ୍ଡ କରିପାରେ, ସେ ଚାହିଁଲେ ସିଧା କରିପାରେ। ଯେଉଁ କ'ଣ ଆମ ହାତ ଗୋଡ଼ ପହଞ୍ଚି ପାରୁନି, ସେତିକି ପର୍ଯ୍ୟନ୍ତ ଇଏ ପହଞ୍ଚି ପାରିବ। ପ୍ଲସ୍ ସଫା ବି ହେଇପାରିବ ସବୁବେଳେ। ନେକ୍ସଟ ରହିଲା ଆମର କ'ଣ ଇଏ ମ୍ୟାଜିକ୍ ବୁକ୍। ମ୍ୟାଜିକ୍ ବୁକ୍ ମାନେ ଏଥିରେ ପେନ୍ ଅଛି, ପ୍ଲସ୍ ରିଫିଲ୍ ବି ଅଛି, ପ୍ଲସ୍ ଚାରିଟା ବୁକ୍ ଆଇରେ ଅଛି। ମ୍ୟାଥ୍ ଅଛି, ଆଲଫାବେଟ୍ ଅଛି, ଡ୍ରଇଂ ଅଛି, ଚାରିଟା ନମ୍ବର ଅଛି, ଚାରିଟା ବୁକ୍ ଆଇରେ ଅଛି। ଆମେ ଯେଉଁ ହସ୍ତଲିପି ଆଗରୁ ଲେଖୁଥିଲେ, ୱାନ୍ସ ୟୁଜ୍ କଲା ପରେ ଫିଙ୍ଗି ଦେଉଥିଲେ, ଇଏ ଫିଙ୍ଗିବା ଦରକାର ନାହିଁ, ଇଏ ରିପିଟ୍ ୟୁଜ୍ ହେବ। ଆମେ ଯାହା ଲେଖିଥିବା ସେ ଏଥିରେ 15 ସେକେଣ୍ଡ 20 ସେକେଣ୍ଡ ଛାଡ଼ିଦେଲେ ସେ ଅଟୋ ରିମୁଭ୍ ହେଇଯିବ, ଆଉ ଥରେ ଆମେ ସେଇଟା ୟୁଜ୍ କରିପାରିବା। ନେକ୍ସଟ ଆମର ହେଉଛି କ'ଣ ଆଲାରାମ ଲକ୍। ଇଏ ଆମର ହେଉଛି ସବୁଠୁ ହଟ୍ ଜିନିଷଟା, ଯେଉଁଟାକି ଆମର ଯଦି ଆମେ ଘରେ ପକେଇଛେ, ଦେଖନ୍ତୁ, ଖୋଲିଲେ ଏଇଟା ପକେଇଲେ ବନ୍ଦ କଲେ ସେ ଆମର ଯେମିତି ଆମେ ଘରେ ପକାଉଛେ ସେମିତି ନର୍ମାଲ ରହିବ। ଯଦି ଆମେ ତାକୁ ସ୍ମାର୍ଟ ମୋଡ଼ କରିବାର ଅଛି, ଖୋଲି ସ୍ମାର୍ଟ ମୋଡ଼ ମାନେ ଆମେ ଯଦି କୁଆଡ଼େ ବାହାରୁ ଯିବାର ଅଛି, ନହେଲେ ଚୋରାରେ ଭୟ ଅଛି, ନହେଲେ କୋଉଠି ବାଇକ୍ ରଖିଛେ, ସାଇକେଲ ରଖିଛେ, ଯଦି ଆମର କୌଣସି ରିସ୍କ ରହୁଛି, ସେଟା କ'ଣ ଓଲଟେଇ ଦେବେ, ଏଇଟାକୁ ଆକୁ ଖୋଲିଦେବେ ତ ସିଏ ତିନିଟା ଟିଉଁ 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 ହେଲା।
ତ ସିଏ ଅଟୋ ସ୍ମାର୍ଟ ମୋଡ୍ ପଳେଇ ଆସିଲା। ଯଦି ଇଏ ତାଲା ଭିତରେ ଆଡ଼େ ପଡ଼ିଛି, ବାହାର ଆଡ଼େ କବାଟଟା ପ୍ରେସ୍ କରିବ, କି ବାହାର ଆଡ଼େ ପଡ଼ିଛି ତାକୁ ଟଚ୍ କରିବ, କି ବାଇକ୍ରେ ପଡ଼ିଛି ତାକୁ ପ୍ରେସ୍ କଲେ ଝିକିଲେ ଆଗକୁ ଟାଣିଲା, ତ ସିଏ ସାଉଣ୍ଡ ଜୋରେ ହେବ। ସିଏ 15 ସେକେଣ୍ଡ ସାଉଣ୍ଡ ହେବ, ତାପରେ ସେ ଅଟୋ କଟ୍ ହେବ, ତାପରେ ଆଉଥରେ ଟଚ୍ କଲେ ଆଉଥରେ ସାଉଣ୍ଡ ହେବ। ଏଇଟା ବି ସେ କରିପାରିବେ, ଚୋରି ହେବାର ଚାନ୍ସ ହିଁ ନାହିଁ ତାହେଲେ ହେଲା।
ମାନେ ଚୋରି ଆଉ ହେଇପାରିବ ନାହିଁ। ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସାବଧାନ ହୋଇଯାଆନ୍ତୁ ରୋଡ ସାଇଡ୍ ରୋମିଓ, ସାବଧାନ ହେଇଯାଆନ୍ତୁ ଲୁଟେରା, ଆପଣ ଆଉ ଚୋରି କରିପାରିବେ ନାହିଁ। ଯଦି ଆପଣ ଚୋରି କରିବେ, ଏମିତି ସାଇରନ୍ ବାଜିବ, ଆପଣଙ୍କୁ ଧରା ପଡ଼ିବେ, ଆପଣ ରେଡ୍ ହ୍ୟାଣ୍ଡେଡ୍ ହେବେ। ତ ରୋଡ ସାଇଡ୍ ରୋମିଓ, ଲୁଟେରା ମାନେ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ଜଗିବ ଏଇ ଆଲାରାମ ଲକ୍। ଆଉ ଚୋରିରେ ଜବନିକା ଏଥର ପଡ଼ିବ ନିଶ୍ଚିତ ଭାବେ।
ନେକ୍ସଟ ହେଲେ ଆମର କ'ଣ ଇଏ ବଟରଫ୍ଲାଏ। ଆର କାମ କ'ଣ, ଯଦି ଆମେ ଅନ୍ଧାରେ କୋଉଠି ଲଗାଉଛେ ଏଇଟା ଘରେ ଆଲମିରା ନହେଲେ ଫ୍ରିଜ୍ କାପରେ ରଖୁଛେ, ଏଇଟା ସିଏ ବଢ଼ିଆ ଲାଇଟିଂ ଆସିବ, ଇଏ ବି ନେଇ ଆପଣ ଲଗେଇ ପାରିବେ। ନେକ୍ସଟ ହେଲେ ଆମର କ'ଣ ସେନ୍ସର ମସରୁମ୍। ଇଏ ବେଡ୍ ଲାଇଟ୍ ବି ହେଇପାରିବ। ଇଏ ସବୁ ଲାଇଟ୍ ବନ୍ଦ ହବ, ସେ ଅଟୋମେଟିକ୍ ସେ ଲାଗିବ। ଯେତେବେଳେ ଲାଇଟ୍ ଅନ୍ ହେଇଯିବ, ସେ ତା ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଏଟା ତା ସାଇଡ୍ ଭିଡ଼ିଓ ଚାଲିଛି, ଦେଖିପାରିବେ। ନେକ୍ସଟ ଆମର କ'ଣ ରହିବ? Solar sensor light. ଆମେ ଯଦି ବାହାରେ ଲାଇଟ୍ ଲଗେଇ ଦଉଛେ, ତ ସେ ଅଟୋମେଟିକ୍ ସେ ଦିନ ସାରା ସେ ଚାର୍ଜ ହେବ ସୋଲାରରେ, ରାତି ହେଲେ ସେ ଅଟୋମେଟିକ୍ ସେ ଅନ୍ ହେବ। ଦେଖନ୍ତୁ, ଅନ୍ଧାର ହେଲା ସେ ଅନ୍ ହେଲା, ଆଲୁଅ ହେଲା ସେ ଅଟୋମେଟିକ୍ ସେ ଲିଭିଯିବ। ସେ ଦିନ ସାରା ଚାର୍ଜ ହେବ ଅଟୋମେଟିକ୍ ସୋଲାରରେ, ରାତି ସେ ଅଟୋମେଟିକ୍ ଚାଲିବ।
ମାନେ କ'ଣ ସାର୍, ବାହାରେ ରଖିବା ପାଇଁ ପଡେ ନା ଘର ଭିତରେ ଅଟୋମେଟିକ ଚାର୍ଜ ହେଇପାରିବ?
ବାହାରେ ପାଇଁ ଦେଇଛି ସେ, ତାର ହଲ୍ ବି ଦେଇଛି, ତାର ସ୍କ୍ରୁ ବି ଦେଇଛି ଫ୍ରିରେ।
ବାହାରେ। ଆଚ୍ଛା,
ବାହାରେ ଯୋଉଠି ଲାଗିଲା, ସେ ଦିନ ସାରା ସେ ଚାର୍ଜ ହେଲା, ରାତି ହେଲେ ସେ ଅଟୋମେଟିକ୍ ଲାଗିଲା, ସକାଳେ ତା ସେ ଅଟୋମେଟିକ୍ ବନ୍ଦ ହେବ।
କରେଣ୍ଟରେ ଚାର୍ଜ ହେଇପାରିବ କି?
କରେଣ୍ଟ ହବନି, ଇଏ ଅଟୋମେଟିକ୍ ସୋଲାରରେ ଏକା ସୋଲାର।
ଆଜ୍ଞା।
ତା ଦୁଇଟା ସିଷ୍ଟମ ଦିଆଯାଇଛି, ଗୋଟେ ବଲ୍ବ ବାଲା ଦିଆଯାଇଛି, ଗୋଟେ ଏଲଇଡି ବାଲା ଦିଆଯାଇଛି। ଇଏ ବି ହେଇପାରିବ। ଦେଖନ୍ତୁ, ଅନ୍ଧାର ହେଲେ ସେ ଲାଗିବ, ଆଲୁଅ ହେଲେ ସେ ବନ୍ଦ ହବ।
ଆଚ୍ଛା,
ଏଟା ବି ସେ କରିପାରିବେ। ନେକ୍ସଟ ହେଉଛି ଆମର କ'ଣ ସେନ୍ସର ଲାଇଟ୍। ବେଡରୁମ୍ର ସେନ୍ସର ଲାଇଟ୍ ମାନେ ଆମେ ଖଟ ସାଇଡ୍ ଲଗେଇଥିବା, ନହେଲେ ୱାଲ୍ ଲଗେଇଥିବା, ଯଦି ଆମେ ଏଇଟା ଅଟୋ ମୋଡ୍ ରଖିଦେଇଥିବା, ଆମେ ଯଦି ରାତିକି ବାଥରୁମ୍ ଯିବା କି ଟଏଲେଟ୍ ଯିବା, କୁଆଡ଼େ ଯିବା, ସେ କ'ଣ ଅଟୋମେଟିକ୍ ସେ ଲାଗିଯିବ। ଆମେ ଯେତେବେଳେ ରିଟର୍ନ ପଳେଇ ଆସିବା, ସେ ଅଟୋମେଟିକ୍ ସେ ବନ୍ଦ ହେଇଯିବ। ସେନ୍ସର ଲାଇଟ୍ଟା ଏଇଟା। ନେକ୍ସଟ ହେଉଛି ଆମର ଏଇଟା କ'ଣ ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ମାନେ କ'ଣ, ଏଇଟା ଟୋଟାଲି ଲେଡ଼ିସ୍ ପାଇଁ ୟୁଜ୍ ହେଉଛି। ଏଥିରେ ଆମେ ପାଣି ପକେଇକି ସେ ଗୋଲାପ ପାଖୁଡ଼ା, କାକୁଡ଼ି ଯାହା ପକେଇ ପାରିବା, ରଖିକି ଫ୍ରିଜ୍ ରଖିଦେବା। ତାପରେ କାଢ଼ିଲା ବେଳେ ସେ ପୁରା ବରଫ ହେଇଥିବ। ସେ ଆମେ I side କି ଯୋଉଠି ମଧ୍ୟ ସେଟା ୟୁଜ୍ କରିପାରିବା।
ଡାର୍କ ସର୍କଲ ପାଇଁ ବଢିଆ।
ଡାକ୍ତର ବଢ଼ିଆ, ପ୍ଲସ୍ ସିଏ ସାଇଡ଼୍ରେ ଚାଲିଛି ଭିଡ଼ିଓରେ ଦେଖନ୍ତୁ।
ଆଚ୍ଛା
ନେକ୍ସଟ ଆମର ଇଏ ହେଉଛି ଇଙ୍କ ରିମୁଭର। ଯଦି ଆମର ସାର୍ଟରେ ପ୍ୟାଣ୍ଟ କୋଉଠି ଇଙ୍କ ଲାଗିଯାଉଛି, ସେ ମଧ୍ୟ ଇଏ ବି ବଢ଼ିଆ କାମ କରୁଛି। ଫାଷ୍ଟ ଲିକ୍ୱିଡ଼ ଟିକେ ଲଗେଇଦେବେ, ତାପରେ ଲିକ୍ୱିଡ଼ ଲଗେଇଲେ ସେ ପୁରା ରିମୁଭ୍ ହେଇଯାଉଛି। ତା ଭିଡ଼ିଓ ବି ସାଇଡ଼୍ ଚାଲିଛି। ତା ନେକ୍ସଟ ହେଉଛି ଆମର ଇଏ ତନ୍ଦୁରୀ ଜାଲି। ତନ୍ଦୁରୀ ଜାଲି ମାନେ କ'ଣ, ଏଇଟା ଆମେ ଯେଉଁ ଗ୍ୟାସ୍ ଉପରେ ଯଦି ଏଇଟା ରଖିଦେବା, ଟମାଟୋ, ବାଇଗଣ, ଚିକେନ ତନ୍ଦୁରୀ କି ରୁଟି ଯାହା ଚାହିଁ ଆମେ ପୋଡ଼ି ପାରିବା। ନେକ୍ସଟ ଆମର ହେଉଛି କ'ଣ ଇଏ ପେଷ୍ଟ ରିଜେକ୍ଟ। ପେଷ୍ଟ ରିଜେକ୍ଟ ମାନେ କ'ଣ, ଘରୁ ଯଦି ମୂଷା, ଅସଲା, ଝିଟିପିଟି ସବୁ ପୋକ ଜୋକ ଆସୁଛନ୍ତି, ଆକୁ ପ୍ଲଗ୍ ଲଗେଇଦେବେ, ସୁଇଚ୍ ଅନ୍ କରିଦେବେ, ସେ ଗୋଟେ ବଢ଼ିଆ ସାଉଣ୍ଡ, ଚିଁ ପୁରା ସାଉଣ୍ଡ ହେବ, ଯଦ୍ୱାରା କି ସେ ସାଉଣ୍ଡ ସେ ଭାଇବ୍ରେସନରେ କୌଣସି ପୋକ ଜୋକ ଘରୁ ଆସିବେନି।
ଆଚ୍ଛା,
ଇଏ ହେଉଛି ଆମର କ'ଣ ଇୟର ପିକ୍। ଇୟର ପିକ୍ ମାନେ ଯେଉଁ କାନ ସଫା କରିବା ପାଇଁ ଥାଉଛି, ତାର 5ଟା ଷ୍ଟିକ୍ ବି ଦେଇଛି, ପ୍ଲସ୍ ଏଥିରେ ଲାଇଟ୍ ବି ଜଳିବ। ତା ଭିଡ଼ିଓ ସାଇଡ୍ ସାଇଡ୍ ଚାଲି ଦେଖନ୍ତୁ କୋଉ ପ୍ରକାର ସେ କାନ ସଫା କରିପାରୁଛି। ତାପରେ ଆମର ଅଛି ଇଏ ଇରେଜେବଲ୍ ପେନ୍। ଇରେଜେବଲ୍ ପେନ୍ ମାନେ ଯଦି ପେନ୍ ଆମକୁ କିଛି ଲେଖିପାରିବା, ଚାହିଁଲେ ମଧ୍ୟ ପଛରେ ସେଇଟା ଇରେଜ୍ ବି କରିଦେଇପାରିବେ। ପେନ୍ଟା ବି ପେନ୍ ବି ଇରେଜ୍ ହେଇପାରିବ, ପେନ୍ ବି ଇରେଜ୍ ହେଇପାରିବ।
ମାନେ ଲେଖିପାରିବା, ଲିଭେଇ ପାରିବା। ଆଚ୍ଛା, ବଢିଆ।
ଆମର ତା ନେକ୍ସଟ ହେଲା ଇଏ ଷ୍ଟିକର ମିରର। ଷ୍ଟିକର ମିରର ଦେଖନ୍ତୁ, ଅଫିସ ଲାଗିଛି, ଗୋଟେ ଡେମୋ ଲାଗିଛି ଷ୍ଟିକର ମିରର।
ହୁଁ
ଆର କାମ କ'ଣ, ଇଏ କାଚ ନାହିଁ, କିଛି ନାହିଁ, ପ୍ଲାଷ୍ଟିକଟା ଇଏ।
ହୁଁ
ଇଏ ଆମେ ୱାଲରେ ଲଗେଇ ପାରିବା, କାନ୍ଥର ହଉ, ମାଇକାରେ ହଉ କି ଆଲମିରା ହଉ, ଯୋଉଠି କାଠରେ ହଉ, ଯୋଉଠି ବି ଲାଗିପାରିବ ଇଏ।
ସବୁଆଡ଼େ ସେଟ୍ ହେଇପାରିବ, ସବୁଆଡ଼େ ସେଟ୍ ହେଇପାରିବ।
ଆଉ ଭାଙ୍ଗିବନି, ଷ୍ଟ୍ରେଚେବଲ୍ ଇଏ, ସବୁଆଡ଼େ ସେଟ୍ ହେଇପାରିବ।
ଆଚ୍ଛା
ଆଉ ଗୋଟେ ଦେଖନ୍ତୁ ଅଛି ବାଥରୁମ୍ ମ୍ୟାଟ୍, ତଳେ ଅଛି ଦେଖନ୍ତୁ ବାଥରୁମ୍ ମ୍ୟାଟ୍। ବାଥରୁମ୍ ମ୍ୟାଟ୍ର କାମ କ'ଣ, ଯଦି ଆମେ ବାଥରୁମ୍ ଗାଧେଇ ବାହାରୁ ବାହାରୁଛେ, ତ ଆମ ଯୋଉ ଗୋଡ଼ ଯୋଉ ପାଣି ଲାଗିଥାଉଛି, ଘର ସାରା ପୁରା କାଦ କାଦ ହେଉଛି, ଏଇଟା ପକେଇଲେ ମାନେ ସେ ସିଙ୍କ କରିଦେବ, ଘର ବି କିଛି ଗନ୍ଧିଆ ହେବନି। ଇଏ ହେଉଛି ଆମର ଆମେ ଯୋଉ ବର୍ତ୍ତନ ସଫା କରୁଛେ, ସେ ଯୋଉ ସିଙ୍କଟା, ତାକୁ ଏତେ ସଫା କରିବାକୁ ପଡୁଛି। ଇଏ ଯେ ଲଗେଇ ଦେଇଥିବେ, ଇଏ ଆମର 360 ଡିଗ୍ରୀ ବୁଲିବ, ଇଏ ତାକୁ ସେ ଅଟୋମେଟିକ୍ ସଫା କରିଦେବ।
ଆଜ୍ଞା,
ଇଏ ହେଉଛି ଆମର ପେଟ୍ରୋଲ ଟ୍ରାନ୍ସଫର। ପେଟ୍ରୋଲ ଟ୍ରାନ୍ସଫର ମାନେ ଆମେ ଯଦି ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ି ଯଦି ଆମେ ପେଟ୍ରୋଲ ଟ୍ରାନ୍ସଫର କରିବା କି ଗୋଟେ କାର ଗୋଟେ ବାଇକ୍ କରିବା, ଇଏ ଇଜିଲି ସେ ଟ୍ରାନ୍ସଫର କରିଦେବ। ଇଏ ହେଉଛି ଆମର ଭ୍ୟାକମ୍ କ୍ଲିନର। ଛୋଟ ବଡ଼ ସବୁ ଯୋଉ ଜାଗା ଅଛି, ଝରକା ସନ୍ଧି, ଖଟ ସନ୍ଧି ସବୁ ଅଛି, ସେ ଜାଗା ଯଦି ଆମ ହାତ ପହଞ୍ଚୁନି, ଏଇଟା ଲଗେଇଲେ ମିନ୍ସ ସିଏ ଆମର ଭ୍ୟାକମ୍ ବି କରିକି ସଫା କରିଦେବ।
ବଢିଆ।
ଇଏ ହେଉଛି ଆମର ବେଡ୍ ଲାଇଟ୍। ବେଡ୍ ଲାଇଟ୍ ମାନେ କ'ଣ, ଇଏ କର୍ପୂରଦାନୀ କହିବାକୁ ଗଲେ। ଆକୁ ଯଦି ଲଗେଇଛେ ଆମେ, ଦେଖନ୍ତୁ ଲାଗିଛି, ଏଇଟା ଅନ୍ ହେଲା, ଇଏ ବେଡ୍ ଲାଇଟ୍ ହେଲା। ଏଠି ଯଦି ଆମେ କର୍ପୂର ଗୋଟେ ପକେଇ ଦଉଛେ, ତ କ'ଣ ହବ ନା ସେ ସ୍ମୁଥଲି ଧୀରେ ଧୀରେ ସେ ମେଲ୍ଟ ହବ, ପୁରା ରୁମଟା ପୁରା ବଢିଆ ବାସ୍ନା ବି ହବ, ପ୍ଲସ୍ ମଶା ମାଛି ଯାହା ଥିବ ପଳେଇବ, ପ୍ଲସ୍ ସେ ବେଡ୍ ଲାଇଟ୍ ବି କାମ କରିବ। ଆଉ ଦୁଇଟା ଭେରାଇଟି ଅଛି, ଗୋଟେ ଏଇଟା ଅଛି, ଆଉ ଗୋଟେ ଅଛି ଆମର ରାମ ମନ୍ଦିର ଏ ଟାଇପ୍ର।
ଆଚ୍ଛା,
ଇଏ ବି ସେମ୍ ଫଙ୍କସନ୍ କରିବ। ଆଉ ଆମର ଅଛି କ'ଣ, ବ୍ଲୁଟୁଥ୍ ଅଛି ଆମର ନେକ୍ ବ୍ୟାଣ୍ଡ। ଆଉ ସବୁଠୁ ବଢ଼ିଆ ଜିନିଷ ଆଉ ଏଠି ଅଛି କ'ଣ ଦେଖନ୍ତୁ। ଏଇଟା ଆମେ ଗୀତ ଶୁଣିବା ପାଇଁ ଏଇଟା ୟୁଜ୍ କରିବା। ମୋବାଇଲରୁ ଇଏ ବ୍ଲୁଟୁଥ୍ କନେକ୍ସନ୍ ହେଇପାରିବ, ଆରେ ମେମୋରି ପଡ଼ିପାରିବ, ପ୍ଲସ୍ ଗୀତ ବି ଗାଇପାରିବା, ସ୍ପିଚ୍ ବି ଦେଇପାରିବା। ଆଉ ଆରେ ତିନିଟା ଚାରିଟା ଟୋନ୍ ବି ଚେଞ୍ଜ ହେବ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଦେଖନ୍ତୁ, ଟୋନ୍ ଚେଞ୍ଜ ହେବ। ହ୍ୟାଲୋ, ହ୍ୟାଲୋ, ଏ ଲେଡ଼ିଜ୍ ଟୋନ୍ ହେଲା।
ମାନେ ଆଧରେ ମଧ୍ୟ ଜଣେ ପୁଅ ଚାହିଁଲେ ଝିଅ ଟୋନ୍ କରିପାରିବ।
ହ୍ୟାଲୋ, ହ୍ୟାଲୋ ୟୁଜ୍ କରନ୍ତୁ।
Hello, hello.
Tone ବି ଚେଞ୍ଜ ହେବ ଏଇଠି।
ଏଇଠି ଶୁଣନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍, ମୁସ୍କାନ ଏଣ୍ଟରପ୍ରାଇଜେସ୍।
ଲେଡ଼ିଜ୍ ଟୋନ୍ ବି ହେବ।
ଆଉଥରେ, Hello, hello, Muskan enterprises.
ହଁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ଗୋଟେ ଜାଗା ଏଥିରେ ଆପଣ କହିପାରିବେ, ସ୍ପିଚ୍ ଦେଇପାରିବେ, ସବୁ କିଛି କରିପାରିବେ, ଲେଡିଜ୍ ଟୋନ୍ ମଧ୍ୟ କରିପାରିବେ, ଚାରିଟା ଟୋନ୍ ମଧ୍ୟ ଚେଞ୍ଜ କରିପାରିବେ ଆପଣ। ନିଶ୍ଚିତ ଭାବେ ଗୋଟେ ବଢିଆ ସୁଯୋଗ ଆପଣମାନଙ୍କ ପାଇଁ।
ସଫିସିଏଣ୍ଟ ଷ୍ଟକ୍ ଅଛି, ଯେତେ ଷ୍ଟକ୍ ନେଇପାରିବେ। ଷ୍ଟକ୍ ବି ଆପଣ ଦେଖିବେ, ପୁରା ଷ୍ଟକ୍ ପୁରା ରୁମ୍ରେ ଭର୍ତ୍ତି ହେଇକି ଅଛି, ଦେଖିପାରିବେ। ଯେତେ ଚାହେଁ ଷ୍ଟକ୍ ନେଇପାରିବେ, ବଟ୍ କ୍ୱାଣ୍ଟିଟି ନେବେ, ଆମେ ଲୁଜ୍ ଦେବୁନୁ। ଲୁଜ୍ ଯଦି ନେବେ ତାର ଅଲଗା ରେଟ୍ ରହିବ। ଯଦି କଷ୍ଟମର ଚାହିଁବ ସବୁ ଯାହା ଯଦି ହୋଲସେଲ୍ ନହେଲେ ଯଦି କଷ୍ଟମର ଯଦି ଚାହିଁବ ନେଇପାରିବ। ଅଲ୍ ଆଇଟମ୍ ମିଶେଇକି ସେ 3000 ଟଙ୍କା ଅର୍ଡ଼ର ଦେଲେ ବି ଆମେ ପଠେଇ ପାରିବୁ।
ସାର୍, ମୁଁ ଗୋଟେ କହିବା ପାଇଁ ଚାହୁଁଛି, ସପୋଜ ମୁଁ ଦୂର ଦୂରାନ୍ତରୁ ଦେଖୁଛି, ମୋ ଘର କେନ୍ଦୁଝର, ମୋ ଘର କେନ୍ଦ୍ରାପଡ଼ା, ଯାଜପୁର। ମୁଁ ଚାହୁଁଛି 20-25 ହଜାର ଟଙ୍କାର ସପିଂ କରିବା ପାଇଁ, ମତେ ହୋମ୍ ଡେଲିଭରି ସୁବିଧା କେମିତି କଣ ରହିବ?
ହୋମ୍ ଡେଲିଭରି ସୁବିଧା ତ ରହିବ, ବଟ୍ ଫାର୍ଷ୍ଟ ଟାଇମ୍ ଆପଣ ଆମ ରିକ୍ୱେଷ୍ଟ ରହିବ କ'ଣ, ନିଜେ ପଳେଇ ଆସନ୍ତୁ। ଆସିଲେ କ'ଣ ପ୍ରାକ୍ଟିକାଲ ଜିନିଷ ଦେଖିଦେବେ, କ'ଣ ଅଛି କ'ଣ ନାହିଁ, କ'ଣ ଆଇଡ଼ିଆ ପଳେଇ ଆସିଲେ ଆପଣଙ୍କର ୱାନ୍ ଟାଇମ୍ ଗଲା ଯାହା ଦରକାର ଧରି ପଳେଇବେ। ନେକ୍ସଟ ଟାଇମ୍ ଯାହା ଦରକାର ପଡ଼ିବ ଆପଣ ଖାଲି ବାଇ ଫୋନ୍ କହିଲେ ଆମେ ସେତିକି ଜିନିଷ ବାଇ ବସ୍ ଲଗେଇଦେବୁ। ସବୁ ଜାଗା ଆମର ବସ୍ ଯାଉଛି। ଆମର ଜୁସ୍ ମେସିନ୍ 5 ବର୍ଷ ସବୁ ଜାଗାରେ ଲାଗିଛି, ସମସ୍ତେ ବାଇ ବସ୍ ପଠାଉଛି, ଏ ଜିନିଷ ବି ପଠାଉଛି।
ଆଜ୍ଞା, ଆଉ ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆଡ୍ରେସ୍ ସାଙ୍ଗଠୁ ବୁଝିବା। ତାପରେ ଗୋଦାମରେ କେତେ ଷ୍ଟକ୍ ଅଛି ଆପଣ ଦେଖିବେ, ପ୍ରବଳ ଷ୍ଟକ୍ ଅଛି। ଆପଣ ଭାବନ୍ତୁନି ଷ୍ଟକ୍ ଅଛି ମାନେ ବହୁତ ଦିନ ରହିବ, କମ ଦିନ ସରିଯାଉଛି। ଏ ହଉଛି ଷ୍ଟକ୍ ରୁମ୍। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ଗ୍ୟାଜେଟ୍ ଜୋନ୍ର ଇଏ ଷ୍ଟକ୍ ରୁମ୍। କେତେ ଗ୍ୟାଜେଟ୍ ଏଠି ଅଛି ଦେଖନ୍ତୁ, ଅସରନ୍ତି ଭଣ୍ଡାର। ଆପଣ ଦେଖନ୍ତୁ, ସରିବ ନାହିଁ, ବହୁତ ସାରା ଗ୍ୟାଜେଟ୍ ଆଭେଲେବୁଲ। ମାନେ ଆପଣ ଯେତେ ଚାହିଁଲେ ବି ଆପଣ ନେଇପାରିବେ ଆପଣଙ୍କ ଆବଶ୍ୟକତା ଅନୁସାରେ। ବହୁତ ସାରା ଗ୍ୟାଜେଟ୍ ଦେଖନ୍ତୁ, ପୁରା ଫାର୍ମ ଫୁଲ ଅଛି। ଆଉ ତ ଆପଣ ନେବାର ଗୋଟେ ବଢିଆ ସୁଯୋଗ ଆପଣ ନିଅନ୍ତୁ, ହାତଛଡ଼ା କରନ୍ତୁ ନାହିଁ ଏ ସୁଯୋଗକୁ। ବହୁତ ସାରା ଗ୍ୟାଜେଟ୍ ଆପଣ କିଣି ନେଇପାରିବେ। ଆପଣମାନେ ଫୋନ କରିବେ ତ ନେବା ପାଇଁ।
ଦୀପାବଳି ଆଇଟମ୍ ତ ସବୁବେଳେ ସବୁବେଳେ ରହିବନି ଆପଣଙ୍କର, ଆଉ ଗୋଟେ 15 ଦିନ ପରେ ଇଏ ସରିଯାଇଥିବ। ଦଶହରା ପରେ ପରେ ଇଏ ଖାଲି ଷ୍ଟକ୍, ଯେତେ ଯେତେ ଚାହିଁ ଷ୍ଟକ୍ ନେଇଯାଆନ୍ତୁ, କାହିଁକିନା ଏଇ ଷ୍ଟକ୍ ଅଣ୍ଟୁନି ଦୀପାବଳି ପର୍ଯ୍ୟନ୍ତ। ଦୀପାବଳି ପରେ ମଧ୍ୟ ଆପଣ ସରିବ, ଅପ୍ ଟୁ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସରିବ ଇଏ।
ଆଜ୍ଞା, ଆଶା ଟିକେ ଲୋକେସନ ଦିଅନ୍ତୁ।
ଲୋକେସନ ହେଉଛି ଆମର ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍, ମୋ ନାଁ ହେଉଛି ରବିନାରାୟଣ ସାବତ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ବ୍ରହ୍ମପୁରରେ ଅବସ୍ଥିତ ମୁସ୍କାନ ଏଣ୍ଟରପ୍ରାଇଜେସରେ। ଆପଣମାନେ ଦେଖୁଥିବେ ଆମ ପାଖରେ ଆଜି କେତେ ସାରା ଗ୍ୟାଜେଟ୍ ଥିଲା, ବହୁତ ସାରା ଗ୍ୟାଜେଟ୍, ଯେଉଁଟାକି ଆପଣ ଦୈନନ୍ଦିନ ଜୀବନରେ ନିହାତି ବ୍ୟବହାର କରୁଥିବେ। ଦୈନନ୍ଦିନ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏମିତି ଗ୍ୟାଜେଟ୍ର ଆବଶ୍ୟକତା ଅଛି। ଆପଣ ଦୀପ କଥା କୁହନ୍ତୁ, ଆପଣ ଲାଇଟ୍ କଥା କୁହନ୍ତୁ, ମଶା ମାରିବା ଜିନିଷ କଥା କୁହନ୍ତୁ, ମୂଷା ମାରିବା ଜିନିଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲାଇଟ୍ ଭେରାଇଟି ସମସ୍ତ ଜିନିଷ ଆପଣ ବ୍ୟବହାର କରିବାର ଆବଶ୍ୟକତା ଅଛି। ଏବଂ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ଯଦି ଆପଣ ଏହାକୁ ନେଇ ବିଜନେସ୍ କରିବେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ, କାରଣ ଇଏ ଜିନିଷ ସମସ୍ତଙ୍କର ଅତି ଦରକାର। ଆପଣ ଯଦି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରାସ୍ତା କଡ଼ରେ ବିଜନେସ୍ ହେଉ, ପାଲ ଟାଙ୍କି ବିଜନେସ୍ ହେଉ, ବଡ଼ ସପ୍ ହେଉ, ମୋବାଇଲ ସପ୍ ହେଉ, ଯେକୌଣସି ଦୋକାନ, ଯେକୌଣସି ସପ୍ ହଉ, ଆପଣ ଏହାକୁ ବ୍ୟବହାର କରନ୍ତୁ ଏବଂ ଏହା ଆପଣଙ୍କୁ ଅଧିକରୁ ଅଧିକ ବିଜନେସ୍ କରିବାରେ ସହାୟତା ହେବ ବା ସହଯୋଗ କରିବ। ତ ଡେରି କାହିଁକି ଦର୍ଶକ ବନ୍ଧୁ, ଏତେ ସାରା ଭେରାଇଟି ଦେଖିଲା ପରେ ମୁଁ ବି ଏକ୍ସାଇଟେଡ୍ ଅଛି, ଆପଣଙ୍କ ମନରେ ବ୍ୟଗ୍ରତା ବା ଏକ୍ସାଇଟମେଣ୍ଟ ସୃଷ୍ଟି ହେଉଥିବ। ତ ଆପଣ ଆମେ ସ୍କ୍ରିନରେ ଯେଉଁ ନମ୍ବର ଦେବୁ ସେ ନମ୍ବର ଯୋଗାଯୋଗ କରନ୍ତୁ। ରବିନାରାୟଣ ସାର୍ ଆପଣଙ୍କ ସହିତ ଅଛନ୍ତି। ଆପଣ ଚାହୁଁଥିବା ସମସ୍ତ ଗ୍ୟାଜେଟ୍, ସମସ୍ତ ଜିନିଷ ଆପଣମାନେ ପାଇପାରିବେ। ଇଏ ଗ୍ୟାଜେଟ୍ ଆପଣଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ସୁନ୍ଦର ଗ୍ୟାଜେଟ୍ ନେଇପାରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।